ନମସ୍କାର ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଯେ ଆମେ ଏଭଳି ଏକ ଉପାୟ କରିବା ଯାହାଦ୍ୱାରା କି ଆମର କେହି ଶତ୍ରୁ ରହିବେ ନାହିଁ ଏବଂ ସବୁ ଲୋକ ଆମକୁ ମିତ୍ର ଭାବରେ ବ୍ୟବହାର କରିବେ, ଯାହାଦ୍ୱାରା କି ଆମର ସବୁ କାର୍ଯ୍ୟ ସହଜରେ ବିନା ବାଧାବିଘ୍ନରେ ହୋଇପାରିବ। ଆପଣମାନେ ଜାଣିଛନ୍ତି ଯେ ଯେତେ କାର୍ଯ୍ୟ ଆପଣ ଚେଷ୍ଟା କଲେ ମଧ୍ୟ କିଛି ଲୋକ ଏଭଳି ଶତ୍ରୁତା ପ୍ରଦର୍ଶନ କରନ୍ତି, ଯାହାଫଳରେ କି ଆପଣଙ୍କର ହେବା କାମ ମଧ୍ୟ ଅଟକି ଯାଇଥାଏ ଏବଂ ବାଧାବିଘ୍ନ ସୃଷ୍ଟି ହୁଏ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଶତ୍ରୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ ଏବଂ ସବୁ ଲୋକ ଆପେ ଆପେ ଆପଣଙ୍କ ପ୍ରତି ମିତ୍ରତା ଭାବ ଦେଖାଇବେ ଏବଂ ମିତ୍ର ଭାବରେ ଆପଣଙ୍କୁ ବ୍ୟବହାର କରିବେ। ଆପଣଙ୍କର ସବୁ କାର୍ଯ୍ୟ ସୁଫଳ ହୋଇପାରିବ। ଏହା କୌଣସି ତାନ୍ତ୍ରିକ ଉପାୟ ନୁହେଁ, ଏହା ଗୋଟିଏ ପବିତ୍ର ଏବଂ ସରଳ ମନ୍ତ୍ର, ଯାହାକି ଦୁର୍ଗା ସପ୍ତଶତୀରେ ଲେଖାଯାଇଛି। ଏହାକୁ ନିୟମିତ ଭାବରେ ଆପଣ ଜପ କଲେ ଆପଣଙ୍କର ସବୁ କାର୍ଯ୍ୟ ବହୁତ ସରଳ ଭାବରେ ଏବଂ ବିନା ବାଧାବିଘ୍ନରେ ହୋଇପାରିବ। ଏହି ମନ୍ତ୍ରଟିକୁ ଜପ କରିବାର ନିୟମ ଜାଣି ରଖନ୍ତୁ। ଯେକୌଣସି ଦିନ ଆପଣ ଏ ମନ୍ତ୍ରକୁ ଜପ କରିପାରିବେ। ପ୍ରଥମେ ଗୋଟିଏ ସପ୍ତାହ ପାଇଁ ଆପଣ ଜପ କରନ୍ତୁ ଏବଂ ସେହି ସପ୍ତାହକୁ ସାତ୍ୱିକତା ଅବଲମ୍ବନ କରନ୍ତୁ। ଠାକୁର ଘରେ ଗୋଟିଏ ଦୁର୍ଗାଙ୍କର ଫଟୋ ବା ମୂର୍ତ୍ତି ଆଣି ରଖନ୍ତୁ। ତାପରେ କଳସ ବସେଇ ଧୂପ ଦୀପ ନୈବେଦ୍ୟରେ ପଞ୍ଚ ଉପଚାରରେ ଦେବୀଙ୍କର ପୂଜା କରନ୍ତୁ। ପୂଜା ସମୟରେ ଦେବୀଙ୍କୁ ଲାଲ ଫୁଲର ମାଳା ଅର୍ପଣ କରନ୍ତୁ ଏବଂ ଗୋଟିଏ ଭୋଜପତ୍ରରେ ବା ଧଳା କାଗଜରେ ଯେଉଁ ମନ୍ତ୍ରକୁ ଦୁର୍ଗା ସପ୍ତଶତୀର ମନ୍ତ୍ରକୁ ଜପ କରିବେ ତାକୁ ଲେଖି ରଖନ୍ତୁ ଏବଂ ପୂଜା କଲା ପରେ ଏହି ମନ୍ତ୍ରକୁ 7 ମାଳା ଜପ କରନ୍ତୁ। ଗୋଟିଏ ମାଳାରେ ମନ୍ତ୍ରଟି 108 ଥର ଜପ କରାଯିବ ଏବଂ ଦିନକୁ 7 ମାଳା ଜପ କରିବେ। 7 ଦିନ ପରେ ଆପଣ ଦେଖିବେ ଯେ ଆପଣଙ୍କର ଗୁପ୍ତ ଶତ୍ରୁ ସବୁ ଧୀରେ ଧୀରେ ଆପଣଙ୍କୁ ମିତ୍ର ଭାବରେ ବ୍ୟବହାର କରୁଛନ୍ତି ଏବଂ ସବୁ ଲୋକ ଆପଣଙ୍କର ମିତ୍ରତା ଭାବ ସୃଷ୍ଟି କରୁଛନ୍ତି ଏବଂ ସବୁ କାର୍ଯ୍ୟ ଆପଣଙ୍କର ଠିକ୍ ଠିକ୍ ହୋଇପାରୁଛି। ଏହି ମନ୍ତ୍ରକୁ ନିୟମିତ ଭାବରେ ଜପ କଲେ ନିଜ ଭିତରେ ଆକର୍ଷଣ ଭାବ ସୃଷ୍ଟି ହେବ ଏବଂ ସବୁ ଲୋକ ଆପଣଙ୍କର ମିତ୍ର ହୋଇପାରିବେ। ଏହା କୌଣସି ତାନ୍ତ୍ରିକ ଉପାୟ ନୁହଁ, ଏହାକୁ ଆପଣ ନିୟମିତ ଭାବରେ ଜପ କରିପାରିବେ। ମନ୍ତ୍ରଟି ଶୁଣି ରଖନ୍ତୁ। ଜ୍ଞାନିନାପି ଚେତାଂସି ଦେବୀ ଭଗବତୀ ହି ସା ବଲାତ୍କୃଷ୍ୟ ମୋହାୟ ମହାମାୟା ପ୍ରୟଚ୍ଛତି। ଜ୍ଞାନିନାପି ଚେତାଂସି ଦେବୀ ଭଗବତୀ ହି ସା ବଲାତ୍କୃଷ୍ୟ ମୋହାୟ ମହାମାୟା ପ୍ରୟଚ୍ଛତି। ଜ୍ଞାନିନାପି ଚେତାଂସି ଦେବୀ ଭଗବତୀ ହି ସା ବଲାତ୍କୃଷ୍ୟ ମୋହାୟ ମହାମାୟା ପ୍ରୟଚ୍ଛତି। ଜ୍ଞାନିନାପି ଚେତାଂସି ଦେବୀ ଭଗବତୀ ହି ସା ବଲାତ୍କୃଷ୍ୟ ମୋହାୟ ମହାମାୟା ପ୍ରୟଚ୍ଛତି। ଜ୍ଞାନିନାପି ଚେତାଂସି ଦେବୀ ଭଗବତୀ ହି ସା ବଲାତ୍କୃଷ୍ୟ ମୋହାୟ ମହାମାୟା ପ୍ରୟଚ୍ଛତି। ଜ୍ଞାନିନାପି ଚେତାଂସି ଦେବୀ ଭଗବତୀ ହି ସା ବଲାତ୍କୃଷ୍ୟ ମୋହାୟ ମହାମାୟା ପ୍ରୟଚ୍ଛତି। ଜ୍ଞାନିନାପି ଚେତାଂସି ଦେବୀ ଭଗବତୀ ହି ସା ବଲାତ୍କୃଷ୍ୟ ମୋହାୟ ମହାମାୟା ପ୍ରୟଚ୍ଛତି। ଜ୍ଞାନିନାପି ଚେତାଂସି ଦେବୀ ଭଗବତୀ ହି ସା ବଲାତ୍କୃଷ୍ୟ ମୋହାୟ ମହାମାୟା ପ୍ରୟଚ୍ଛତି।